ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟସରକାରଙ୍କ ଛାତ୍ର ବିରୋଧୀ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ବିରୋଧରେ ପ୍ରତିବାଦ। ବିଜେପି ଯୁବ ମୋର୍ଚ୍ଚା ଢେଙ୍କାନାଳ ପକ୍ଷରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟସରକାରଙ୍କ ଛାତ୍ର ବିରୋଧୀ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ବିରୁଦ୍ଧରେ ପ୍ରତିବାଦ କରାଯାଇଛି। ସେମାନଙ୍କର ଦାବି ମୁତାବକ ଅଧ୍ୟାପକ ନିଯୁକ୍ତିରେ ରାଜ୍ୟସରକାରଙ୍କ ହସ୍ତକ୍ଷେପ ବନ୍ଦ କରାଯାଉ। ସେହିପରି ଓଡିଶା ସରକାର ଓଡିଶାରେ ବିଶ୍ୱବିଦ୍ୟାଳୟ ଗୁଡିକରେ ରାଜନୀତିକରଣ, ଅମଲାତାନ୍ତ୍ରିକ କରଣକୁ ବନ୍ଦ କରିବା ଇତ୍ୟାଦି ରହିଛି। ଏହି ପ୍ରତିବାଦ ଅବସରରେ ବିଜେପି ଯୁବ ମୋର୍ଚ୍ଚା ଢେଙ୍କାନାଳ ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନରେ ରଣଜିତ୍ ବିଶାଲ, ଅନିମେଶ ଚାନ୍ଦ, ସଳ୍ପପ ଦାଶ, ମହାଦୀପ ଯଶୋବନ୍ତ ମହିମା, ସିଦ୍ଧାର୍ଥ ଶଙ୍କର ସାମଲ, ସତ୍ୟରଞ୍ଜନ ଭୂଇଁ, ସଞ୍ଜୀବ ପଣ୍ଡା, ଆଦିତ୍ୟ ଗାର୍ଗ, ଲିପୁନ ରାଉତ, ରମ୍ୟ ରଞ୍ଜନ ମହାପାତ୍ର, ବ୍ରହ୍ମାନନ୍ଦ ସାହୁ, ପିଣ୍ଟୁ ସ୍ଵାଇଁ ସମେତ ୫୦ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV।
ଆପଣଙ୍କ ନାଁଟା?
ମୋ ନାଁ ମହାଦୀପ ଯଶୋବନ୍ତ ମହିମା। ମୁଁ ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ।
ଆଜି ଆମର ବିଜେପି ମୋର୍ଚ୍ଚା ପକ୍ଷରୁ କାହିଁକି କ'ଣ ପାଇଁ ସରକାର ବିରୁଦ୍ଧରେ ଦାବି କରାଯାଉଛି? କାରଣ
1998 ମସିହାରେ ଯେଉଁ ଆଇନ ଲାଗୁ ହୋଇଥିଲା, ବିଶ୍ୱବିଦ୍ୟାଳୟ ଆଇନ, ସେ ଆଇନର ଏକ ନୂଆ ଅଧ୍ୟାବିଧି ଆଇନ ରାଜ୍ୟ ସରକାର 2020 ଭାବରେ ଆଣିଛନ୍ତି। ସେ ଆଇନର ପ୍ରତ୍ୟାହୃତ ଦାବିରେ ଆମର ରାଜ୍ୟବ୍ୟାପୀ ବିଜେପି ଯୁବ ମୋର୍ଚ୍ଚା ତା ରାଜ୍ୟବ୍ୟାପୀ ଗଣବିକ୍ଷୋଭ ଧାରଣା ଦେଇଛି।
ସାରା ରାଜ୍ୟରେ ଆଜି ହେଉଛି।
ସାରା ରାଜ୍ୟରେ 2 ଦିନ ହେଲା ଚାଲିଛି ଏଇ ଗଣବିକ୍ଷୋଭ, ଆଗାମୀ ଦିନରେ ଚାଲିବ। ସରକାର ଆକୁ, ଆମର ପ୍ରଥମ ଦାବି, ସରକାର ଆକୁ ପ୍ରତ୍ୟାଖ୍ୟାନ କରନ୍ତୁ ଯଥାଶୀଘ୍ର।
କ'ଣ କ'ଣ ଦାବି ସବୁ ରହିଛି?
ଆମର ଏଇ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ାକରେ ରାଜନୀତିକରଣ, ଏଇ ଯେଉଁ ଅମଲାତନ୍ତ୍ର, ଏଗୁଡ଼ାକୁ ପ୍ରତ୍ୟାଖ୍ୟାନ କରିବାକୁ ଆମର ଦାବି ରହିଛି।